ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନୀଳାଦ୍ରି ପ୍ରସାଦ ମହୁ ଉତ୍ପାଦନ ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ମହୁକୁ ମିଳିଛି ନୂଆ ମାନ୍ୟତା। ଓରମାସ ଓ ଖଦି ଗ୍ରାମ୍ୟ ଉଦ୍ୟୋଗ ବିଭାଗ ଦ୍ୱାରା ପଲ୍ଲୀଶ୍ରୀ ବ୍ରାଣ୍ଡ ନାମରେ ଏହି ମହୁ ବିକ୍ରି ହେବ। ଆଜି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସମ୍ମିଳନୀ କକ୍ଷରେ ନୂଆ ବ୍ରାଣ୍ଡ ଉନ୍ମୋଚିତ ହୋଇଛି। ଏହି ମହୁର ପ୍ରଚାର ପ୍ରସାର ସହ ବିକ୍ରି ପାଇଁ ବଜାର ସୃଷ୍ଟି କରିବ ଓରମାସ ଓ ଖଦି ଗ୍ରାମ୍ୟ ଉଦ୍ୟୋଗ ବିଭାଗ, ଯାହାଦ୍ୱାରା ସେମାନଙ୍କର ଜୀବନ ଜୀବିକାକୁ ଆହୁରି ସଦୃଶ କରିବାରେ ସକ୍ଷମ ହୋଇପାରିବ ବୋଲି ଉପସ୍ଥିତ ଅତିଥିମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଉକ୍ତ ଉନ୍ମୋଚନ ଉତ୍ସବରେ କେଭିଆଇସିର ପୂର୍ବାଞ୍ଚଳ ସଭ୍ୟ ମନୋଜ ସିଂ, କେଭିଆଇସି ରାଜ୍ୟ ନିର୍ଦ୍ଦେଶକ ସମୀର ମହାନ୍ତି, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଗନ୍ତ ରାଉତରାୟ, ପଲ୍ଲୀଶ୍ରୀ ମହୁ ସିଇଓ ଗୁଣ୍ଡିଚା ବେହେରା ଓ ସଭ୍ୟମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।